ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ କାମାକ୍ଷାନଗର ଡ୍ରାଇଭର ସଂଘ ଓ ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ଦାବି ନେଇ ବାଲିଗୋରଡ଼ ଭାଇ ଭାଇ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ କାଳରେ ସରକାରଙ୍କ ପାତର ଅନ୍ତରକୁ ବିରୋଧ କରି କାମାକ୍ଷାନଗର ଡ୍ରାଇଭର ସଂଘର ସଭାପତି ପବିତ୍ର ସାହୁଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଡ୍ରାଇଭର ମହାସଂଘର ଅଭିଯୋଗ, ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କଲେ, କିନ୍ତୁ ଡ୍ରାଇଭରମାନେ କରୋନା ସଂକ୍ରମଣ ସମୟରେ ସଂକ୍ରମଣକୁ ନ ଡରି ଜନସାଧାରଣଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଔଷଧ, ଅମ୍ଳଜାନ ପହଞ୍ଚାଉଥିଲେ ମଧ୍ୟ କରୋନା ଯୋଦ୍ଧା ଘୋଷଣା କରିବାକୁ ସରକାର ପଛଘୁଞ୍ଚା ଦେଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡ୍ରାଇଭରମାନଙ୍କୁ ଅବହେଳା କରୁଥିବାରୁ ଓ ଡ୍ରାଇଭରମାନଙ୍କୁ ଉଚିତ ସମ୍ମାନ, ଡ୍ରାଇଭରମାନଙ୍କୁ ଭତ୍ତା ପ୍ରଦାନ, ଦୁର୍ଘଟଣାରେ ମୃତ୍ୟୁବରଣ କଲେ ସରକାରୀ ସାହାଯ୍ୟ ପ୍ରଦାନ ଇତ୍ୟାଦି ଦାବି ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଥିଲା। ଯଦି ସରକାର ଡ୍ରାଇଭରମାନଙ୍କ ଦାବି ବିଷୟରେ ଚିନ୍ତା ନ କରିବେ ଓ ସମାଧାନ ନ କରିବେ, ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି ଡ୍ରାଇଭର ଭାଇମାନେ। ଏ ଅବସରରେ ଏକ ପଦଯାତ୍ରା ସହ ଓଡ଼ିଶା ଡ୍ରାଇଭର ମହାସଂଘ ମାସ୍କ ବଣ୍ଟନ କରିଥିଲା। ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।